ବୈଦେଶ୍ୱର ଥାନା ଅନ୍ତର୍ଗତ କଳାପଥରର ଜଣେ ମହିଳାଙ୍କୁ ତାଙ୍କ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେବା ସହିତ ହତ୍ୟା କରିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ମହିଳା ଜଣଙ୍କର ମୃତ୍ୟୁ ହେବା ପରେ ଏ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ଭାଇ। ଅଭିଯୋଗ ଅନୁସାରେ 7 ବର୍ଷ ତଳେ ବିଳାସିନୀ ପ୍ରଧାନ ଟୁକୁନା ପ୍ରଧାନଙ୍କୁ ବିବାହ କରିଥିଲେ। କିନ୍ତୁ ବିଭିନ୍ନ ସମୟରେ ଟୁକୁନା ଏବଂ ତାଙ୍କ ପରିବାରବର୍ଗ ବିଳାସିନୀଙ୍କୁ ଯୌତୁକ ନିର୍ଯାତନା ଦେବା ସହିତ ମାଡ଼ ମାରୁଥିଲେ। ରବିବାର ବିଳାସିନୀଙ୍କୁ ମାଡ଼ ମାରିବା ପରେ ମୁମୂର୍ଷୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଏହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ମୃତ ମହିଳାଙ୍କ ଭାଇ।
ଭଉଣୀ ମୋର ପ୍ରେଗନେଣ୍ଟ ଥିଲା। ଇଏ କିନ୍ତୁ କୌଣସି କିଛି ନ ଜଣେଇକି ଝିଅ ଯେତେବେଳେ ମଲା, ଆମ ଘରକୁ ରାତି ଫୋନ୍ କରିଛି ରାତି 2ଟାରେ ଯେ ତମ ଝିଅ ଏକ୍ସପାୟାର୍ଡ଼ ହେଇଗଲା। କ'ଣ ହେଲା, କେମିତି ନାହିଁ ନା ପୁଅଟେ ଜନ୍ମ ହେଇଥିଲା, ପୁଅ ଜନ୍ମ ହେଇଥିଲା। ପୁଅ ଆଜ୍ଞା କେଉଁଠି ଅଛି, କ'ଣ ଅଛି ଆଜ୍ଞା? ପୁଅ ବି ଆଜ୍ଞା କିଛି ସନ୍ଧାନ ନାହିଁ ଆଜ୍ଞା। ସେ ଓପିନିଅନ୍ ଦେଉଛି ପୁଅକୁ ଆମେ ନେଇଯାଇଛୁ ଘରକୁ, ତାପରେ କହୁଛନ୍ତି ଆମେ ପୋଡ଼ି ଦେଇଛୁ, ତାପରେ କହୁଛନ୍ତି ପୋତି ଦେଇଛୁ। ଆଜ୍ଞା, ପୁଅଟା ଗଲା କୁଆଡ଼େ? ସେ ତ କହୁଛି ପୁଅଟା ଜନ୍ମ ହେଇଛି, ସବୁ ମେଡ଼ିକାଲରେ ଅଛି, ଇଏ ଅଛି। କେଉଁ ମେଡ଼ିକାଲରେ ଅଛି ଆଜ୍ଞା? ତାଙ୍କରି ଲୋକ ଆଜ୍ଞା ସବୁ ଧରିକି ଆସିକି ଆମକୁ ଲାଷ୍ଟକୁ ଫୋନ୍ କରିଛନ୍ତି ଯେ ଆମ ଘରକୁ ଫୋନ୍ କରି କହିଲେ ଆମେ ବର୍ତ୍ତମାନ ବଡି ନେଇକି ଆମେ କ୍ୟାପିଟାଲ ହସ୍ପିଟାଲରେ ଅଛୁ ଆଉ ବଡି ମଞ୍ଚୁରିଆନ ଭିତରେ ହିଁ ଅଛି। ଆମେ ଆସିକି ଦେଖିବାକୁ ଏଠି ପାଇଲୁ ବଡି ମଞ୍ଚୁରିଆନ ଭିତରେ ହିଁ ଥିଲା। କ'ଣ ସାର୍ କରିବୁ? ଯେମିତି ସମାଜ ଯେମିତି ନ୍ୟାୟ ମିଳିବ, ଗୋଟେ ଭାଇ ଭଉଣୀ ପ୍ରତି ଯେମିତି ଅନ୍ୟାୟ ଅତ୍ୟାଚାର ହେଉଛି ସେଇଭଳିଆ ହିଁ।